ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝି ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ। ଆଉ ଆପଣ ଶାରଳା ମା ବାଲାଜୀଙ୍କୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ, ଆଉ ମୋତେ ବିଲକୁଲ ବି ନୁହଁ, କାରଣ ମୁଁ ବି ଆପଣଙ୍କ ଭଳି ନର୍ମାଲ ମଣିଷଟେ। ବାସ୍ ମାଆର ମୁଁ ଝିଅ ହେଇକିନା ପୂଜା କରେ, ବାସ୍ ଏତିକି। ମୋ କତିରେ କିଛି ବି ଶକ୍ତି ନାହିଁ। ପ୍ରାୟ ଭାବୁଛନ୍ତି ମୋ କତିରେ ଶକ୍ତି ଅଛି। ମୋ କତିରେ ଶକ୍ତି ଥିଲା ଆଉ କ'ଣ ଥିଲା? କିଛି ଶକ୍ତି ନାହିଁ। ଶକ୍ତି ଆସିଲେ ନିଶ୍ଚିତ କହିବି। ସତ କଥା, କିଛି ଶକ୍ତି ନାହିଁ। ହଁ, ମାଆଙ୍କର ସେବା ଉଦ୍ଦେଶ୍ୟରେ ଆପଣ ପୂଜା କରନ୍ତୁ, ଆପଣଙ୍କୁ ଶାନ୍ତି ଲାଗିବ, ଏଇଟା ତ କନଫର୍ମ। ଆଉ ପ୍ରାୟ କାଲି କୋଶ୍ଚିନ୍ ଆସିଲା ଲାଇଭ୍ରେ କି ଶତ୍ରୁ ଆମର ବହୁତ ସାରା ବଢ଼ିଗଲେଣି, ତ ସେ ବିଷୟରେ ଭିଡ଼ିଓ କରନ୍ତୁ, କ'ଣ କଲେ ଆମର ଶତ୍ରୁଙ୍କ ଠାରୁ ଟିକେ ମୁକ୍ତି ମିଳିବ। ତ ଆଜିର ଭିଡ଼ିଓ ସେଇ ବିଷୟ ଉପରେ। ଫାଷ୍ଟ କ'ଣ କରିବେ? ଶନିବାର କି ମଙ୍ଗଳବାର ଆପଣ ଏ କାମଟେ କରିବେ। ଆପଣଙ୍କ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ 7 ସରି ମାପିଦେବେ ନିଜକୁ। ଯେମିତିଆ ସୂତା ହେଇଥାଉ ମାପିଦେଲେ, 7 ସରି ମାପି ଦେଇକିନା ତାକୁ କ'ଣ କରିବେ? ପାଦଠାରୁ ମୁଣ୍ଡ ଯାକେ 7 ସରି, ଯେମିତି ଆମେ ବ୍ରତ ବାନ୍ଧୁଛେ 3-4 ସରି, ସେମିତି 7 ସରି ଆପଣ ମାପିଦେବେ। ତାକୁ ବଳିକିରି ବଳିତା କରିଦେବେ। ବଳିତା କରିକିନା ମଙ୍ଗଳବାର ହେଉ କି ଶନିବାର ହେଉ, ପାଖରେ ଥିବା ହନୁମାନ ମନ୍ଦିରରେ ଯାଇକିରି ଜାଳିଦେବେ ଗୋଟେ ଦୀପ। ବଡ଼ ଦୀପରେ ସେ ସୂତା ପକାଇବେ। ଗୋଟେ ଗୋଟେ ସୂତା କ'ଣ ହୁଏ ନା ଜଳେନି। ତ କିଛି ନାହିଁ, ଆମର ଯେଉଁ ସଞ୍ଜବତୀ, ଘରରେ ଯେଉଁ ସଞ୍ଜବତୀ, ସେଥିରେ 7ଟା ପକାଇଦେବେ। ସଞ୍ଜବତୀ ସରୁକଟିଆ ଆଉ ପକାଇଦେବେ, ସେ ସୂତାକୁ ପକାଇଦେବେ, ଲଗେଇଦେବେ ଆଉ ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବେ। ବାବାଙ୍କୁ ପ୍ରଣାମ କରିବେ, ବାବା, ଆଉ ଏ ଲୋକ ମୋର ଶତ୍ରୁ, ମୋତେ ବାସ୍ ଏ ବିପଦରୁ ଉଦ୍ଧାର କରନ୍ତୁ କହିକିରି ଆସିବେ। ଆଉ କେତେ ଥର କରିବେ? ମାସକୁ ନିହାତି 2 ଥର କରନ୍ତୁ ଏମିତି, ଆଉ ଆପଣଙ୍କୁ ବାଟ ମିଳିଯିବ। ଆଉ ଗୋଟେ ଉପାୟ କରିବେ, ଏଇଟା ମନ୍ଦିରରେ କରିବେ, ହନୁମାନ ବାବାଙ୍କ ପାଖରେ ଅଖଣ୍ଡ ଦୀପ ଜାଳିବେ, 3 ଦିନ ଜାଳିବେ। ଆଉ ସେଥିରେ ସୋରିଷ ତେଲ ଦରକାର, ଗୋଟେ ବଡ଼ ଦୀପ ଦରକାର, ଆଉ ଗୋଟେ ବତି ଦରକାର, ଆଉ 3ଟା ଗୁଆ ଦରକାର। ତ ଆପଣ ଆଗରୁ ଯାଇକି ନନାଙ୍କ ସହିତ କଥା ହେଇଥିବେ, ନନା, ମୁଁ 3 ଦିନ ଅଖଣ୍ଡ ଦୀପ ଜାଳିବି, ଆପଣ ଟିକେ ଲକ୍ଷ୍ୟ ରଖିଦେବେ। ତ ସେଇ ହିସାବରେ ଆପଣ ସୋରିଷ ତେଲ ଦେଇଦେବେ, ଆଉ ବତି ତ ପଡ଼ିଥିବ, ସେଇ ବତିଟେ ଆଉ ଲଗେଇଦେବେ। ଲଗେଇକିନି ଆପଣଙ୍କର ଯିଏ ବି ଶତ୍ରୁ, ସେ କଥା ଆପଣ ବାବାଙ୍କୁ କହିବେ କି ବାବା, ମୋତେ ବି ଏଇ ଲୋକଠାରୁ ବଞ୍ଚାଅ ମୋତେ, କି ଯାହା ବି ହଉ କହିବେ। କହିକିରି ସେ ବତିଟା ଲଗେଇଦେବେ। ବତିଟା ଲଗେଇ ସାରିକିନା ସେଠି ହନୁମାନ ଚାଳିଶା ଆପଣ ପଢ଼ିବେ। ଯାହା ଆପଣ ଭୋଗରାଗ କରିକି ନେଇଥିବେ, ଭୋଗ କରିବେ, ଆସିବେ। ଆସିଲା ବେଳେ କ'ଣ କରିବେ ନା ଗୋଟେ ଗୁଆକୁ ଏମିତି ମୁଣ୍ଡ ଉପରେ ବୁଲେଇକିରି ତାକୁ ପଛକୁ ଏମିତି ଫୋପାଡ଼ି ଦେବେ। ଏମିତି ମାନେ ଘଣ୍ଟା ଯେଉଁ ଟାଇପ୍ର ବୁଲେ, ସେଇ ଟାଇପ୍ର ବୁଲେଇକିରି ଥରେ ଏମିତି ପଛକୁ ଫୋପାଡ଼ି ଦେବେ ଆଉ ଅନେଇବେନି ମନ୍ଦିରକୁ। ତ ଆସିବେ। ତ ଏମିତି କଣ୍ଟିନ୍ୟୁ ଆପଣ 3 ଦିନ କରିବେ, ଆଉ ଆପଣଙ୍କର ଯିଏ ବି ଶତ୍ରୁ ହେଇଥିବ, ସେ କିଛି ବି ଆପଣଙ୍କର କ୍ଷତି କରିପାରିବନି। ବାବା ତା କଥା ବୁଝିବେ। ତା ଯେଉଁମାନଙ୍କ ପାଖରେ ମନ୍ଦିର ନାହିଁ, ସେମାନେ କ'ଣ କରିବେ ନା ପ୍ରତିଦିନ ହନୁମାନଙ୍କ ଫଟୋ ପାଖରେ ଗୋଟେ ସୋରିଷ ତେଲରେ ଦୀପ ଜାଳିବେ। ଦୀପ ଜାଳିକିନା ପାନ ଭୋଗ କରିବେ, ଯେଉଁ ମିଠା ପାନ ଭୋଗ, ବିଡ଼ା ପାନ ଭୋଗ କରିବେ। ସେଇ ବିଡ଼ା ପାନ ଭୋଗ କରିବେ। ଭୋଗ କରିସାରିବାର 48 ମିନିଟ୍ ପରେ, 48 ମିନିଟ୍, 48 ମିନିଟ୍ ପରେ ଆପଣ ସେ ପାନଟାକୁ ଆଣି ପ୍ରସାଦ ରୂପରେ ଗ୍ରହଣ କରିବେ। ତ ଯିଏ ବି ତୁମର ଶତ୍ରୁ ହେଇଥିବ, ସେ ତୁମର କିଛି ବି କରିପାରିବ ନାହିଁ, କିଛି କ୍ଷତି କରିପାରିବ ନାହିଁ, କାରଣ ବାବା ତୁମର ରକ୍ଷା କରିବେ, ରକ୍ଷାକର୍ତ୍ତା ହିସାବରେ। ତ ଏଇ 3ଟା ଉପାୟ ଆପଣଙ୍କୁ କହିଲି। ତ ଆପଣଙ୍କର ଇଚ୍ଛା, ଯେଉଁଟା ବି କରିପାରିବେ, ଆପଣଙ୍କ ସୁବିଧା ହିସାବରେ କରିପାରିବେ। ଆଉ ଯଦି ପୁଣି କ'ଣ ଜାଣିଲି, ନିଶ୍ଚିତ ଆପଣଙ୍କୁ ସେୟାର କରିବି। ତ ଆଜିର ଭିଡ଼ିଓ ଶତ୍ରୁ କେମିତି ନାଶ କରିବ, 3ଟା ଭିଡ଼ିଓ ଦେଇଛି, 3ଟା ବିଷୟରେ କହିଛି, ଆପଣଙ୍କର ଇଚ୍ଛା। ଆଉ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହଉ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।